ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମକୁଆକା ଟେଣି ପଞ୍ଚାୟତ ଜୁଆଙ୍ଗ ସାହିକୁ ସଂଯୋଗ ହେଲା ବିଦ୍ୟୁତ୍ ତାର। ଚୋରି ହୋଇଯାଇଥିବା 11 କେଭି ବିଦ୍ୟୁତ୍ ତାର କେହି ଚୋରି କରି ନେଇଯାଇ ଏହି ଖବର ଟିଭିରେ ପ୍ରସାରଣ ହେବା ପରେ ବିଦ୍ୟୁତ୍ ବିଭାଗ ତରଫରୁ ତ୍ୱରିତ ଭାବରେ ତାର ଟଣା ଆରମ୍ଭ ହୋଇଥିଲା, ଆଉ ଗାଁ ଲୋକଙ୍କୁ ବିଜୁଳି ମଧ୍ୟ ମିଳିଥିଲା। ବିଜୁଳି ନଥିବାରୁ ଗାଁରେ ରହୁଥିବା 45 ପରିବାର ଅନ୍ଧାରରେ ରହିବାକୁ ବାଧ୍ୟ ହେଉଥିଲେ। ବିଦ୍ୟୁତ୍ ବିଭାଗକୁ ଖବର ଦିଆଯାଇଥିଲା, ଆଉ ବିଭାଗ ଓ ଗ୍ରାମବାସୀଙ୍କ ତରଫରୁ ମଧ୍ୟ କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ କରାଯାଇଥିଲା। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଏନେଇ ଗାଁରେ ରହୁଥିବା ଲୋକମାନେ ନାହିଁ ନଥିବା ହଇରାଣ ହେଉଥିଲେ। ବିଶେଷ କରି ବର୍ତ୍ତମାନ ଦଶମ ଶ୍ରେଣୀ ପରୀକ୍ଷା ଚାଲୁଥିବା ବେଳେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ଲଣ୍ଠନରେ ପାଠ ପଢ଼ୁଥିଲେ। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଥିବା ବେଳେ ଗରମ ମଧ୍ୟ ହେଉଛି। ଖାଲି ଏତିକି ନୁହେଁ, ଗାଁ ପାଖରେ ଲୋକମାନେ କରୁଛନ୍ତି ଅନେକ ପ୍ରଜାତିର ଫସଲ, ଯଥା ଆଖୁ, ପୋଟଳ, କଲରା, କଦଳୀ, ଝୁଡ଼ଙ୍ଗ, ଟମାଟୋ, ଧାନ ତଳି ଆଦି ଗଛ ପାଣି ନ ପାଇ ସମ୍ପୂର୍ଣ୍ଣ ଭାବରେ ମରିଯାଇଥିଲା। ତେବେ ଏହି ଘଟଣାକୁ ଗମ୍ଭୀରତାର ସହ ନେଇ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ତୁରନ୍ତ ବିଦ୍ୟୁତ୍ ବିଭାଗ ସହିତ ଯୋଗାଯୋଗ କରି ଗାଁରୁ ଚୋରି ହୋଇଥିବା ବିଦ୍ୟୁତ୍ ତାର ସଂଯୋଗ କରିବା ପାଇଁ କହିଥିଲେ। ଆଉ ଶେଷରେ ତାର ସଂଯୋଗ ହୋଇ ଗାଁକୁ ଗଲା ବିଜୁଳି।
ଆମ ଗାଁ ତାର ଚୋରି ହେଇଥିବାରୁ ବହୁତ ଅନ୍ଧାର ଥିଲୁ। ପିଲା ପାଠ ପଢ଼ିବାର ବହୁତ ବି ସମ୍ମୁଖୀନ ହେଉଥିଲେ। ତାପରେ ଚାଷବାସରେ ବି ବହୁତ ସମ୍ମୁଖୀନ ହେବାର ଥିଲା। ଆମେ ବହୁତ ହଇରାଣ ହେଉଥିଲୁ। ବର୍ତ୍ତମାନ ମିଡ଼ିଆ ଭାଇମାନଙ୍କୁ ସାହାଯ୍ୟରେ ଆମେ, ତାପରେ ପ୍ରଶାସନ ସାହାଯ୍ୟରେ ଆମେ ଲାଇନ୍ଟା ଏବେ ପାଇଛୁ, ବହୁତ ଖୁସିରେ ଅଛୁ।
ଏଠି ଆମେ ଚାଷବାସ କରିନା ଚଳୁ। ଆମେ ଏଠି ଦୀର୍ଘ ଦିନ ବେଳେ ଧରି 11 କେଭି ତାର ଚୋରି କରି ନେଇଯାଇଥିଲେ। ତେଣୁକରି ଆମେ ବହୁତ ପ୍ରଶାସନକୁ ଅନୁରୋଧ କରିବା ସତ୍ତ୍ୱେ ବି ଆମ କଥା କେହି ଶୁଣୁନଥିଲେ। ଆମର ନ୍ୟୁଜ୍ ଭାଇମାନଙ୍କୁ ଡାକି ଆମେ ୟାର ତୁରନ୍ତ ସମାଧାନ କରିବା ପାଇଁ କହିଲୁ। ସିଏ କିନ୍ତୁ ମିଡ଼ିଆ ଭାଇମାନଙ୍କ ଦ୍ୱାରା ପ୍ରଶାସନକୁ ଇଏ କରିବାରେ ଆମେ ସକ୍ସେସ୍ ହେଇଛୁ ଏବଂ ଲାଇନ୍ ଫାଇନ୍ଟି ଆମେ ପାଇବାରେ ଆମେ ଚାଷ କାମଟି ଉପକୃତ ହେଉଛୁ। ବର୍ତ୍ତମାନ ବି ପାଣି ଆମର ଚାଲିଛି।
ଏବେ ଲୋକଙ୍କ ଘରେ ଟିଭି, ଫ୍ୟାନ୍ ଓ ବଲ୍ବ ଜଳୁଛି। ତା ସାଙ୍ଗକୁ ଲୋକଙ୍କ ଜମିକୁ ଜଳସେଚିତ ମଧ୍ୟ ହେଉଛି, ଯାହାକୁ ନେଇ ଗ୍ରାମବାସୀ ବେଶ୍ ଖୁସି ଅଛନ୍ତି। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।